ତ ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଚା କରୁଛି ଗ୍ୟାସ୍ ମଧ୍ୟରେ। ଚା ଟୋଟାଲ୍ ହିଁ ମାଲୁମ ନାହିଁ ଚା କେମିତି ହୁଏ ଆଉ କେମିତି ହୁଏ। ଯଦି ଆପଣମାନଙ୍କୁ ଚାହା ଜଣା ଅଛି, ତ ଆମ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଚା ପ୍ରଥମେ ପାଣି ଗରମ ହେବ, କି ପତି ପଡ଼ିବ କି ଚିନି ପଡ଼ିବ, କ'ଣ ପଡ଼ିବ ମୁଁ ଜାଣିନି। ସେଇଟା ଆମ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଏଇଠି ଗ୍ୟାସ୍ ଆମର ଅଛି। ତ ଏଇଠି ମୁଁ ପାଣି ଆଣି ପାଣି ବି ଗରମ କରିଦେଇଛି। ତ କିପରି ଭାବରେ ଚା ହେଉଛି ଦେଖିବା। ଦେଖିପାରୁଥିବେ, ଏଠି ମୁଁ ଆପଣଙ୍କୁ ଦେଖିଦେଉଛି। ଟିକେ କ୍ୟାମେରାମ୍ୟାନ୍ କହୁଛି, ଟିକେ ଦେଖିବେ ଭିତରକୁ ଟିକେ। ଚାହାଟି ଆମ ପ୍ରଥମେ ଗରମ କରୁଛି ମୁଁ। ଏଇଠି ପାଣି ଅଛି, ପାଣି ବି ଏଠି ଗରମ କରୁଛି ଏଠି ପ୍ରଥମେ। ତାପରେ ଚା ପକେଇ, ତାପରେ ପତି ପକେଇବି। ଦେଖିବା ଫାର୍ଷ୍ଟ ଟାଇମ୍ କେମିତି ଚା ହେଉଛି। ଆଉ ଚା ବି ଟେଷ୍ଟ ବି କରିକି ମୁଁ ଜଣେଇବି ଆପଣମାନଙ୍କୁ କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ଚା କରୁଛି, କେମିତି କ'ଣ ହେବ ମୁଁ ମାନେ କିଛି ଜାଣିପାରୁନି। ଦେଖିବା କେମିତି କ'ଣ କରିବା, ଫାର୍ଷ୍ଟ ଟାଇମ୍ କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ପାଣି ଗରମ ହେଲା ପରେ ଫାର୍ଷ୍ଟ ଭାବୁଛି ପତି ପକେଇବି, ତାପରେ ଗୋଟେ ତେଜପତ୍ର ପକେଇବି, ତାପରେ ଲୁଣ ଟିକେ ପକେଇ, ଚିନି ଟିକେ ପକେଇ ଫେଣ୍ଟି ଦେବି। ଫେଣ୍ଟି ସାରିଲା ପରେ ଚା କେମିତି ହେବ କେମିତି ନାହିଁ ମୁଁ ଜାଣିନି। ଦେଖିବା କରିବା କେମିତି ହେଉଛି କେମିତି ନାହିଁ। ଏବେ ପାଣି ଏବେ ଫୁଟି ଆସିଲାଣି ଟିକେ ଟିକେ। ପାଣି ଏବେ ଟିକେ ଫୁଟି ଆସିଲାଣି। ଆଉ ଟିକେ ଜଷ୍ଟ ଫୁଟିଲା ପରେ ତାପରେ ଟିକେ ପତି ପକେଇବା। ହଁ, ଦେଖିପାରୁଥିବେ କଡ଼ କଡ଼ ସାଉଣ୍ଡ ହେଲାଣି। କଡ଼ କଡ଼ ସାଉଣ୍ଡ ହେଲାଣି ମାନେ ପାଣି ଏଇଟା ଫୁଟିଲାଣି। ଆଉ ଟିକେ ଜଷ୍ଟ ଫୁଟିଗଲା ପରେ ପତିଟାକୁ ପକେଇକି ଆରମ୍ଭ କରିବା ଚାଟା। ତାପରେ ଟିକେ ଲେମ୍ବୁ ଲାଷ୍ଟ ପକେଇବା। ଲେମ୍ବୁ ଦେଲେ ନା କ'ଣ ନା ନାଲି ଚା ଯଦି ଆପଣ ଟିକେ ଲେମ୍ବୁ ପକାଉଛନ୍ତି, ଟେଷ୍ଟ ପୁରା ଜବରଦସ୍ତ, ମାନେ ଟେଷ୍ଟ 100%ରୁ 110% ଟେଷ୍ଟ ପଳେଇ ଆସିବ ଏଥିରେ। ତ ଦେଖିବା, ପାଣି ତ ଏବେ ଫୁଟି ଆସୁଛି। ତ କ୍ୟାମେରାମ୍ୟାନଙ୍କୁ ଟିକେ ଦେଖେଇବି ଆସି ଗ୍ୟାସ୍ ଦେଖାନ୍ତୁ, ପାଣି କେମିତି ଫୁଟିଲାଣି ଆସି ଟିକେ। ଆଉ ଟିକେ ପାଖକୁ ଆସ, କ'ଣ ଦେଖା, ଟିକେ ପାଣି ଫୁଟିଲାଣି ଦେଇକି ଦେଖା। ଟିକେ ଗ୍ୟାସ୍ ଏଇ ଷ୍ଟୋଭ୍ ଲାଗିଛି ଏଇଠି ଆମର, ଗ୍ୟାସ୍ ପାଣି ଫୁଟିଲାଣି। ତାପରେ ପତି ପକେଇବା। ଏବେ ପତି ଭାବୁଛି ଏବେ ପକେଇନି, ଆଉ ଟିକେ ପକେଇ, ମୁଁ ଜାଣିପାରୁନି। ଯଦି ଆପଣମାନେ ଜାଣିଥିବେ ତ କମେଣ୍ଟରେ ନିହାତି ଜଣେଇବେ ଆମକୁ। ଦେଖିବା, ଏବେ ଟିକେ ଜଷ୍ଟ ପତି ପକେଇ ଦେଉଛି। ପତି ପକେଇ ଗୋଟେ ଚାମଚ ନୁହଁ, ଗୋଟେ ଚାମଚ ଅଧା ଚାମଚ ପତି ପକେଇବେ। ବେଶୀ ଚାମଚ ପତି ପକେଇଲେ ପିତା ହେଇଯିବ ପୁରା। ଅଧେ ପୁରା ଅଧେ ଚାମଚ ପତି ପକେଇ ଦେଇଛି। ପତି ଅଳ୍ପ ଟିକେ ପତି ପକେଇ ଦେଇଛି। ତାପରେ ଗୋଟେ ତେଜପତ୍ର ପକେଇବେ। ତାପରେ ତେଜପତ୍ର ପକେଇବେ। ତେଜପତ୍ର ଦୁଇଟା ପକେଇଲେ ଚାର ଟେଷ୍ଟ ମାନେ ଲାଜବାବ ହେଇଯିବ। ତ ଦୁଇଟା ତେଜପତ୍ର ପକେଇ ଦେଇଛି। ଟିକେ ଲୁଣ ଟିକେ ପକେଇବେ ଜଷ୍ଟ। ବେଶୀ ଲୁଣ ପକେଇଲେ ଲୁଣିଆ ହେଇଯିବ ପାରେ ପାରେ ପାରେ। ଅଳ୍ପ ଟିକେ ଜଷ୍ଟ ଲୁଣ ପକେଇବେ। ଦେଖା ଏଇଠି ଲୁଣ ଯେଉଁ ସେ ଫୁଟୁଛି ଫୁଟିଥାଉ, ତା ମଝିରେ ଆପଣମାନେ ତେଜପତ୍ର, ଲୁଣ, ଚିନି ଯାହା ବି ପକେଇବା କଥା, ଆପଣ ଅଦା ଯଦି ଥିବ ଅଦା ବି ପକେଇବେ। ତା ମଧ୍ୟରେ ଯାହା ପକେଇବା କଥା ଟିକେ ପକେଇ ପକେଇ ଯିବେ। ସେତେବେଳେ ସେ ଫୁଟିକି ପୁରା ଚା ପୁରା ଲାଜବାବ ହେଇଯିବ। ଦେଖିବା, ଏଇ ଚିନି ଟିକେ ପକେଇ ଦେଇଛି। ଚିନି ଆଉ ଟିକେ ଦେଖିବା, ଚିନି ଟିକେ ପକେଇ ଦେଇଛି। ଦେଖିବା, ଆମର ଚାହା ପୁରା ତିଆରି ହେଇଗଲାଣି। ଚାହା ପୁରା ବିନା ପତ୍ରୀ ଚାହା।
ଲେମ୍ବୁ ଟିକେ ପଡ଼ିବ ଆଉ।
ଲେମ୍ବୁ କେତେବେଳେ ପକେଇବା ନା ଯେତେବେଳେ ଆପଣ ସମସ୍ତଙ୍କୁ ଦେଇସାରିବେ, ସେତେବେଳେ ଲେମ୍ବୁଟା ପକେଇବେ। ଟିକେ ଜଷ୍ଟ ହାତ, ଟିକେ ଟିକେ ହାତ ଚାଖିଲେ କେମିତି ଲାଗୁଛି?
ଆରେ କରିବ କଣଟା କର, ହାତକୁ ବୁଲେଇ ନାକକୁ ଧର, କରିବ କଣଟା କର। ଏ କାକନ ଦିଏ କୁର୍ତ୍ତି ଆରେ ଝୁମା ସାକେ ଝୁମା।
ଚାହାର ଟେଷ୍ଟ ଆଜି କେମିତି ଅଛି?
ନାଇଁ ଭାଇ।
ଚା ପିଇ ଦେଖିବା। ଚା ପୁରା ମସ୍ତ ଅଛି।
ଆରେ ଆଉ। ଲେମ୍ବୁ ଆଣେ, ଲେମ୍ବୁ ଆଣେ।
ତ ଏଠି ବାବୁନ ଟିକେ ଚା ପିଇକି ଦେଖିବ କେମିତି ଲାଗୁଛି। ବାବୁଙ୍କୁ ମୁଁ ଚା ଟିକେ କେମିତି ଲାଗୁଛି, ଟେଷ୍ଟ ଆଜି ଅଛି ନାହିଁ। ଫାର୍ଷ୍ଟ ଟାଇମ୍ ମୁଁ କରିଛି।
ଆରେ ଆଉ।
ଚୋଖା ଚା ହେଇଛି। ପ୍ରଥମ ଥର କରିଛି, କିନ୍ତୁ ମୁଁ ୟୁଟ୍ୟୁବ୍ ବି ଦେଖିନି, କିଛି କରିନି, ମନକୁ କରିଛି। କିନ୍ତୁ ପ୍ରଥମ ମସ୍ତ ହେଇଛି ଚା ଆଜି। ଚାଲନ୍ତୁ ଆଜି।